ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁଟା ଆପଣ କରିକି କୌଣସି ବ୍ୟକ୍ତି ନା କୌଣସି ବ୍ୟକ୍ତିକୁ ଆପଣଙ୍କର ହାତ ମୁଠାରେ ରଖିପାରିବେ, ଯାହାକି ଏତେ ସହଜରେ କରିପାରିବେ। କିନ୍ତୁ ତାହା ପାଇଁ ଟିକେ ଅଲଗା ପ୍ରୟୋଗ ବିଧି ଆଜି ଅଛି। ଆପଣ କରିପାରିବେ ତାହେଲେ ଦେଖନ୍ତୁ, କିମ୍ବା ଆପଣଙ୍କୁ ଦରକାର ନାହିଁ ତାହେଲେ ଦେଖନ୍ତୁ ନାହିଁ। କିନ୍ତୁ ଆପଣଙ୍କୁ ଦରକାର ହେଲେ ଆପଣ ଏହି ପ୍ରୟୋଗଟିକୁ କରିପାରିବେ। ଫ୍ରେଣ୍ଡ, ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ସବୁକିଛି ବୁଝିପାରିବେ। ଆଉ ଯଦି ଦେଖିବେ ନାହିଁ, କିଛି ମଧ୍ୟ ବୁଝିପାରିବେ ନାହିଁ। ଆଉ ଯଦି ଟିକିଏ ଆପଣ ଭିଡ଼ିଓ ଦେଖିବେ ଆଉ ଥରେ କାଟିଦେବେ, କିଛି ଲାଭ ଆପଣଙ୍କୁ ଦେବ ନାହିଁ। ସେଥିପାଇଁ ଦେଖୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚାଲନ୍ତୁ ଆଜି ଜାଣିବା ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି। ଫ୍ରେଣ୍ଡ, ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଏହି ଭିଡ଼ିଓକୁ ଆପଣ ଦେଖୁଛନ୍ତି ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ଯେଉଁ ଉପାୟ କହିବାକୁ ଯାଉଛି ସେଥିରେ ସବୁକିଛି ମୁଁ ବିବରଣୀ ଜଣେଇବି, ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ, ଏବଂ କେଉଁ ସମୟରେ କରିବେ, କେଉଁ ସମୟରେ କରିବେ ନାହିଁ, ଏବଂ କ'ଣ ଭୁଲ ଥିଲେ କ'ଣ ହୁଏ, ଆପଣ ସମସ୍ତ ବିବରଣୀ ଜାଣିବେ ଏଇ ଭିଡ଼ିଓଠୁ। ଆପଣ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି। ଫ୍ରେଣ୍ଡ, ଆଜି ଜାଣିବା ଆମେ ଗୋଟିଏ ଚମତ୍କାର ଉପାୟ। ଅଧିକ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଏମିତି ହିସାବରେ କୁହନ୍ତୁ ଯେଉଁଟାକି ଆମେ ବୁଝିପାରିବୁ, କରନ୍ୟାସ ଅଙ୍ଗନ୍ୟାସ କ'ଣ ସବୁକିଛି ଆମକୁ ବୁଝାଅ, ଯେମିତି ଆମେ ବୁଝିପାରିକି ସେଇଟା ଆମେ ପ୍ରୟୋଗ ବିଧି ଆରମ୍ଭ କରିପାରିବୁ। ଆଉ ଆପଣ ଯାହା ମଧ୍ୟ କହୁଛନ୍ତି ସେୟା ଠିକ୍ ଅଛି, କିନ୍ତୁ ଆପଣ ଆମକୁ ସେୟା ବତାନ୍ତୁ ବୋଲି କହିଥିଲେ। ସେଥିପାଇଁ ଏଇ ଭିଡ଼ିଓଟି ଲଙ୍ଗ୍ ହେଇପାରେ କିମ୍ବା ଲମ୍ବା ହେଇପାରେ, ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହି ଉପାୟକୁ କରିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଶୁଣନ୍ତୁ। ସର୍ବପ୍ରଥମେ ଅଙ୍ଗନ୍ୟାସ କରନ୍ୟାସ କରିବେ, ତାହାପରେ ହିଁ ସବୁକିଛି କରିବେ, ଯାହାକି ଦେହ ଶୁଦ୍ଧ କରିବେ କରନ୍ୟାସ ଅଙ୍ଗନ୍ୟାସ ଦ୍ୱାରା। ତାହାପରେ ଆପଣଙ୍କୁ ଯେଉଁ କାର୍ଯ୍ୟ ମଧ୍ୟ କରିବେ, ତନ୍ତ୍ର ମନ୍ତ୍ର ଯନ୍ତ୍ର ୟନ୍ତ୍ର ଯେଉଁ କାର୍ଯ୍ୟ ମଧ୍ୟ କରିବେ, ସେଥିରେ ସଫଳତା ପ୍ରାପ୍ତ କରିପାରିବେ। ଫ୍ରେଣ୍ଡ, ଆପଣଙ୍କୁ ନେକ୍ସଟ ଭିଡ଼ିଓ କିମ୍ବା ମୁଁ ଆପଣଙ୍କୁ ଜଣେଇବି କିଛି ଦିନ ପରେ କରନ୍ୟାସ ଓ ଅଙ୍ଗନ୍ୟାସ କ'ଣ ହୋଇଥାଏ ଏବଂ କେମିତି କରାଯାଇଥାଏ, ତାହା ମଧ୍ୟ ଜଣେଇଦେବି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଫ୍ରେଣ୍ଡ, ଆପଣ ଯେଉଁଦିନ ମଧ୍ୟ ଏହି ପ୍ରୟୋଗ କରିବେ, କିନ୍ତୁ ତା ପୂର୍ବଦିନ ଆପଣ କ'ଣ କରିବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ତା ପୂର୍ବଦିନ ଆପଣ ଉପାସ ରହିବାକୁ ପଡ଼ିବ, କିଛି ମଧ୍ୟ ଖାଇବେ ନାହିଁ, କିନ୍ତୁ ପାଣି ପିଇଲେ ଚଳିଯିବ। ଫ୍ରେଣ୍ଡ, କିଛି ଖାଇବେ ନାହିଁ କିନ୍ତୁ ପାଣି ପିଇଲେ ଚଳିବ। ତାପରେ ଆପଣ କ'ଣ କରିବେ, ଯେଉଁଦିନ ଉପାସ ରହିବେ ତା ଆର ଦିନ ଆପଣ କ'ଣ କରିବେ ନା, ଇନ୍ଦ୍ର ବାରୁଣୀ ଗଛକୁ ନିଶ୍ଚୟ ଜାଣିଥିବେ ଆପଣ। ଇନ୍ଦ୍ର ବାରୁଣୀ ଗଛ କେଉଁଠି ନା କେଉଁଠି ମିଳିଯିବ, ବଣରୁ କିମ୍ବା ଆପଣଙ୍କ ବାରିପଟେ ଥିଲେ କିମ୍ବା ଆପଣ ଯେଉଁଠାରେ ମଧ୍ୟ ଥିଲେ, ସେଇ ଗଛକୁ ମଧ୍ୟ ଯେଉଁଦିନ ଆପଣ ଉପାସ ରହିଲେ ସେଇଦିନକୁ ଆପଣ କ'ଣ କରିବେ ନା ସେଇ ଗଛକୁ ନିମନ୍ତ୍ରଣ କରିବେ। ତାପରେ ଯେଉଁଦିନ ତା ଆର ଦିନ, ଯେଉଁଦିନ ଉପାସ ରହିବେ ତା ଆର ଦିନ ଆପଣ କ'ଣ କରିବେ, ସେ ଇନ୍ଦ୍ରବାରୁଣୀ ଗଛର ଖଣ୍ଡିଏ ମୂଳ ନେଇ ଆସିବେ। ତାପରେ ଆପଣଙ୍କୁ ଦରକାର ହେବ ଶୁଣ୍ଠି, ବୁଝିପାରିଲେ? ଶୁଣ୍ଠି ମଧ୍ୟ ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିଯିବ। ତାପରେ ଦରକାର ହେବ ଆପଣଙ୍କୁ ପିପଲି। ଏହି ପିପଲି ମଧ୍ୟ ଆପଣ ଯେଉଁଠି ମଧ୍ୟ ଆଣିପାରିବେ, ସେୟା ମଧ୍ୟ ଆପଣ ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିଯାଇପାରିବ। ଫ୍ରେଣ୍ଡ, ତାପରେ ଆପଣଙ୍କୁ ଦରକାର ହେବ ମରିଚ। ତାପରେ ଏଇ ତିନିଟି ଜିନିଷକୁ ଆପଣ କ'ଣ କରିବେ, ଛେଞ୍ଚି ଦେବେ। ଛେଞ୍ଚି ଦେଇକି ଆପଣ କ'ଣ କରିବେ ନା ସେ ଛେଞ୍ଚିଲାଟାକୁ ଟିକେ ଶୁଖେଇ ଦେବେ। ତା ସହିତ ଆଉ ଥରେ ଆଣିକି ଗୋଟିଏ ବର୍ଣ୍ଣର ଛେଳି, ବୁଝିପାରିଲେ, ସେଇଟା ଲାଲ ହଉ କିମ୍ବା ଧଳା ହଉ କିମ୍ବା କଳା ହଉ, ଯେଉଁଟା ଗୋଟିଏ କଲର ହିଁ ଛେଳର ପରିସ୍ରା ନେଇଆଇବେ ବା ମୂତ୍ର, ସେଇଟାକୁ ଆପଣ ସେଇ ଗୁଣ୍ଡରେ ମିଶାଇ ଦେବେ। ତାହାପରେ କ'ଣ କରିବେ, ଉତ୍ତର ଦିଗକୁ ମୁଖ କରିବେ। ତାପରେ ସେଇ ସବୁକୁ ଆପଣ ଘାଣ୍ଟିବେ କିମ୍ବା ତାହାକୁ ମିଶ୍ରଣ କରିବେ। ମିଶ୍ରଣ କରିସାରିଲା ପରେ ସେଇଟାକୁ ଆପଣ ବଟିକା ଆକାରରେ କରିନେବେ। ଯେମିତି ଗୋଲ ଗୋଲ ହୋଇଥାଏ ସେମିତି ଆପଣ ବଟିକା କରିନେବେ। ତାପରେ ଆପଣ ଦରକାର ହେବ ରକ୍ତ ଚନ୍ଦନ। ସେଇ ରକ୍ତ ଚନ୍ଦନକୁ ଆପଣ ବାଟି ଦେବେ କିମ୍ବା ଘୋରି ଦେବେ। ତାପରେ କ'ଣ କରିବେ, ସେଇ ବଟିକାକୁ ସେଇ ରକ୍ତ ଚନ୍ଦନରେ ମିଶାଇ ଦେବେ। ତାପରେ କ'ଣ କରିବେ ସେଇଟା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ତାପରେ ସେ ଚନ୍ଦନ ପରିକା କରିଦେଲା ପରେ ଆପଣ କ'ଣ କରିବେ, ଯାହା କୌଣସି ସ୍ତ୍ରୀକୁ କୌଣସି ପୁରୁଷକୁ ଆପଣ କ'ଣ କରିବେ, ଆପଣଙ୍କ ହାତରେ, ବୁଝିପାରିଲେ, ଦକ୍ଷିଣ ହସ୍ତରେ ଆପଣ ଯେକୌଣସି ଆଙ୍ଗୁଳିରେ ଲେପନ କରିବେ। କୌଣସି ସ୍ତ୍ରୀକୁ ଯଦି ଲେପନ କରିଦେବେ, ସେ ମଧ୍ୟ ଆପଣଙ୍କୁ ସହିତ ବଶୀଭୂତ ହେଇଯିବ, ଚିରଦିନ ପାଇଁ ହେଇଯିବ। ବୁଝିପାରିଲେ? ଚିରଦିନ ପାଇଁ ହୋଇଯିବ। ଆପଣ ଯଦି ପୁଅ ଲୋକ କରୁଛନ୍ତି ଝିଅ ହେଇକି, ତାହେଲେ ମଧ୍ୟ ଆପଣ କରିପାରିବେ। ସେଇଟାକୁ ଧରିକି ଆପଣ ସେଇ ପୁଅକୁ ଲଗାଇ ପାରିବେ। ଏଇଟା ଏମିତି ନୁହେଁ ଯେ ସମସ୍ତ ଲୋକ କରିପାରିବେ। ଆପଣ ଚିନ୍ତା କରିବାର ନାହିଁ। ସର୍ବପ୍ରଥମେ ଆପଣ ଅଙ୍ଗନ୍ୟାସ, କରନ୍ୟାସ ସବୁକିଛି କରିବେ। ତାପରେ ମୁଁ ଯେଉଁଟା କହିଲି, ଆପଣ ସେସବୁ ସଂଗ୍ରହ କରିକି ସବୁକିଛି କରିବେ। ତାହାରି ପରେ ଆପଣ ଦେଖିବେ ସେଇ ଲୋକ ଆପଣଙ୍କଠାରେ ବଶୀଭୂତ ହୋଇଯିବ। ତାହାପରେ ଆପଣଙ୍କ ରିଲେସନରେ ଯଦି କିଛି ବାଧାପ୍ରାପ୍ତ ଆସୁଥିବ, ତାହା ମଧ୍ୟ ଠିକ୍ ହେଇଯିବ। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଆପଣମାନେ ଆମର ଏଇ ଚ୍ୟାନେଲ୍ ନୂଆଟା, ଆପଣ ସେଇ ନୂଆ ଚ୍ୟାନେଲ୍କୁ ଏଇଟାକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡ, ଏ ଉପାୟ କରିସାରିଲା ପରେ ଆପଣ କ'ଣ କ'ଣ କରିବାକୁ ପଡ଼ିବ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ଏହି ଉପାୟ କରିସାରିଲା ପରେ ଆପଣ କୌଣସି ସ୍ତ୍ରୀ ଯଦି ଋତୁସ୍ରାବ ହେଇଥାଏ, ତାହେଲେ ଛୁଇଁ ହେବେ ନାହିଁ ଏବଂ କୌଣସି ମଳା ମୂର୍ତ୍ତିକା ଜାଗାକୁ ଯିବେ ନାହିଁ। ଆଉ ଯଦି ଆପଣ ଯାଉଛନ୍ତି ସେଇ ଜାଗାମାନଙ୍କୁ, ତାହେଲେ ଆପଣ ଯେତେ ମଧ୍ୟ ବିଧିବିଧାନ କରିଛନ୍ତି, ସେହା ଆପଣଙ୍କର ଅସଫଳ ହୋଇଯିବ। ସେଥିପାଇଁ ଆପଣ ସେହି ଜାଗାକୁ ଯିବେ ନାହିଁ କିମ୍ବା ଆପଣ ଆଇଁଷ ମଧ୍ୟ ଖାଇବେ ନାହିଁ। ଏତିକି ଆପଣ କରିବେ, ତାହେଲେ ନିଶ୍ଚୟ ଆପଣଙ୍କର ଯେଉଁ ଯେଉଁ କାର୍ଯ୍ୟ ପାଇଁ ଆପଣ କରିଛନ୍ତି, କୌଣସି ଝିଅ ପାଇଁ, କୌଣସି ପୁରୁଷ ପାଇଁ, କୌଣସି ସ୍ତ୍ରୀ ପାଇଁ, ସେ ଆପଣ ଠିକ୍ ଭାବରେ ଆପଣ ତାହାରି ଉତ୍ତର ପାଇପାରିବେ ବା ସୁଫଳ ପାଇପାରିବେ। ଫ୍ରେଣ୍ଡ, ଆପଣ ଯଦି ଏହି ପ୍ରୟୋଗ କରୁଛନ୍ତି, ତାହେଲେ ଧ୍ୟାନ ଦେଇକି କରିବେ। ଆପଣ ସେମିତିକା ଭୁଲ ମାନେ କରିବେ ନାହିଁ। ଆଉ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ସବୁ କାର୍ଯ୍ୟ ଅନର୍ଥ ହୋଇଯିବ। ସେଥିପାଇଁ ସେଥିରେ ଧ୍ୟାନ ଦେବା ଉଚିତ। ଆଉ ଗୋଟେ ଜିନିଷ, ଆପଣ କେମିତି ଗଛକୁ ନିମନ୍ତ୍ରଣ କରିବେ? ଫ୍ରେଣ୍ଡ, ନିମନ୍ତ୍ରଣ କରିବାର ଭିଡ଼ିଓ ମୁଁ ଆପଣଙ୍କୁ I ବଟନରେ ମଧ୍ୟ ଦେଇଦେଇଛି। ଆପଣ I ବଟନକୁ କ୍ଲିକ୍ କରିକି କ'ଣ କରିବେ, ସେ ଭିଡ଼ିଓକୁ ଦେଖନ୍ତୁ, କେମିତି ଆପଣ ନିମନ୍ତ୍ରଣ କରିବେ, ସେଇ ଗଛକୁର ଚେର କେମିତି ଆଣିବେ, ସେଇ ଗଛକୁ କେମିତି ନିମନ୍ତ୍ରଣ କରିସାରିଲା ପରେ କେମିତି କ'ଣ କରାଯାଏ, ସବୁ କିଛି ମୁଁ କହିଦେଇଛି ସେ ଭିଡ଼ିଓରେ। କ'ଣ କ'ଣ ଦରକାର ସେଇ ନିମନ୍ତ୍ରଣ କରିବା ଭିତରେ ସବୁକିଛି ମୁଁ ଆପଣଙ୍କୁ ଜଣେଇଛି ସେଇ ଭିଡ଼ିଓ ମାଧ୍ୟମରେ। ସେଇ ଭିଡ଼ିଓକୁ ନିଶ୍ଚୟ ଥରେ ଦେଖନ୍ତୁ। ଆଉ ଆପଣ ଯଦି ସେଇଟା କରିବେ ନାହିଁ, ତାହେଲେ ଆପଣଙ୍କର କିଛି ମଧ୍ୟ କାର୍ଯ୍ୟ ହେବ ନାହିଁ। ସେଥିପାଇଁ ସବୁକୁ ଆପଣ ଧ୍ୟାନ ଦେଇକି କରିବେ, ତାହେଲେ ନିଶ୍ଚୟ ହେବ। ଆଉ ସୋସିଆଲ ମିଡ଼ିଆରେ ଯେତେ ମଧ୍ୟ ଅଛି, ସବୁ 2 ମିନିଟ୍ 1 ମିନିଟ୍ରେ ଭିଡ଼ିଓ ସାରି ଦିଅନ୍ତି ସେମାନେ, କାହିଁକିନା ସେମାନେ ସବୁକିଛି ବୁଝାନ୍ତି ନାହିଁ। ଆପଣ ଯାରି ଫଳରେ ଆପଣ କରି ମଧ୍ୟ ପାରିବେ ନାହିଁ, କାହିଁକିନା ଆପଣ ଭିଡ଼ିଓ ଦେଖିବେ ଆଉ କିଛି ମଧ୍ୟ କରିପାରିବେ ନାହିଁ। ଆଉ ଯଦି ସେଇଟା ଦେଖିକି କରୁଛନ୍ତି, ତାହେଲେ ବାରମ୍ବାର ଅସଫଳ ହେବେ। ବାରମ୍ବାର ଆପଣ ଅସଫଳ ହେଲା ପରେ ଆପଣ ବିରକ୍ତ ହେବେ ଆଉ ଆମର ଏହି ଚ୍ୟାନେଲକୁ ଆପଣ କ'ଣ କରିବେ ନା ଆପଣ ଠକୁଛନ୍ତି ବୋଲିକି ଆପଣ କମେଣ୍ଟ କରିବେ। ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବା ଉଚିତ। ଏହିସବୁ କରିଲେ ନିଶ୍ଚୟ ସଫଳତା ପ୍ରାପ୍ତ ହେବ ହିଁ ହେବ। ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ବିଧି କିଛି ନା କିଛି ଜାଣିଯାଇଥିବେ। ଏଇଟାକୁ ଆପଣ ଭଲ କାର୍ଯ୍ୟରେ ଲଗାଇ ପାରିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।